ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତେ ତ ଜାଣିଥିବେ ଆଜି ହେଉଛି ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ହାପି ଦିୱାଲି କହ ସମସ୍ତେ, happy Diwali.
Happy Diwali, all of you. Happy Diwali. All of you.
I love you.
ନାନୁ ତରଫରୁ ବି ହାପି ଦିୱାଲି କହିଦେ, ମୋ ତରଫରୁ ବି ହାପି ଦିୱାଲି।
Happy Diwali.
ତ ସମସ୍ତେ ଦୀପାବଳି ବହୁତ ଧୁମଧାମରେ ପାଳନ କରନ୍ତୁ, କିନ୍ତୁ ସୁରକ୍ଷିତର ସହିତ ପାଳନ କରନ୍ତୁ। ଯେହେତୁ ଦୀପାବଳିଟା ଆମର ଗୋଟେ ମାନେ ବହୁତ ବଡ଼ ପର୍ବ ଆମ ପାଇଁ, ତ
ନାଇଁ।
ତ ପାଳନ କରନ୍ତୁ, କିନ୍ତୁ ଦେଖି ଚାହିଁକି, ଆଉ ବାଣ ଫାଣ ଟିକେ ଦେଖି ଚାହିଁକି ଫୁଟାନ୍ତୁ। ଆଉ ଇଏ ଏଠି ଫୁଟିଆ ଫୁଟି କରିକି ସର୍ଟ ସାର୍ଟ କରିସାରିଲେ। ଆଉ ଯେହେତୁ ଆଜି ଦୀପାବଳି ସୋମବାର, ତ ଆଜି ଅରୁଆ କରିଦେବି, ଅରୁଆ ଡାଲମା ଏମିତି ହେଇଯିବ। ଆଉ ମୁଁ ପୂଜାପୂଜି କିଛି କରିବିନି। ଆଉ ଗୁନୁ ବାବା ସେ ତାଙ୍କର ପୂଜାପୂଜି କରିଦେଇଛନ୍ତି।
ମତେ କହିଦେଲୁ।
ରଙ୍ଗୋଲି ଫଙ୍ଗୋଲି ବି ମୁଁ ପକେଇବିନି ଆଜି। ଗୁନୁକୁ କହିଛି ଟିକେ ପକେଇବ, ସେ ଯେମିତି ଯାହା ପକେଇବ ଯଦି ତ ଆପଣମାନଙ୍କ ସହ ସେୟାର କରିବି, ଯଦି ନ ପକେଇବ ନାହିଁ। କହୁଛି ମାମା ପକେଇଦେବି ବୋଲି। ବୋଉ ଧୂଆଁ ଧୂଆଁ କରିଦେଲା।
ତା ଗନ୍କୁ ଦେଖା ମେରେ ଫୁଟା।
ଛାଡ଼ି ଛାଡ଼ି ଦୂରରେ ରଖ। ଉପରେ
ଆଙ୍ଗୁଳି।
ଉପରେ। ଏପଟେ, ଏପଟେ।
ତ ଚାଲନ୍ତୁ, ଆଉ ଦିନ ଯାକର ଯାହା ଯେମିତି କାମ।
Happy Diwali. ବାଣ ଫୁଟାও।
ଏ ପଡ଼ି।
ଆଉ ଗୋଟା, ଆଉ ଗୋଟା, ଆଉ ଗୋଟା। ହାପି ଦିୱାଲି କହିଦେ।
Happy Diwali.
ହଁ, ସେତିକି ଥାଉ, କାଟ ହେଇଯାଏ। ତ ଚାଲନ୍ତୁ, ଆଉ ଦିନ ଯାକ ଯାହା ଯେମିତି କାମ ଆପଣମାନଙ୍କ ସହ ସେୟାର କରିବି। ଠାକୁର ଫାକୁର ସବୁ ପୂଜା ସରିଲାଣି, ବାସ୍ ରୋଷେଇ ହେବ। ଅରୁଆ ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଯାହା ଯେମିତି ଦିନ ଯାକ ଯେମିତି ଯାହା କଟିବ ଆପଣମାନଙ୍କ ସହ ସେୟାର କରିବି। ଭାବୁଛି ନିହାତି ଭାବେ ଆପଣମାନଙ୍କ ଦିୱାଲି ବି ବହୁତ ଭଲରେ କଟିବ। ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସମସ୍ତଙ୍କ ଦୀପାବଳି ସୁଖ ଶାନ୍ତିରେ କଟୁ। ଚାଲନ୍ତୁ, ପୁଣି ଦେଖାଉଛି କିଛି ସମୟ ପରେ। ଆଉ ଠାକୁର ଫାକୁର ପୂଜା ହେଇଯାଇଛି। ଏଠି ଲିଚୁଟା ଲାଗିଯାଇଛି, ଫୁଲମାଳ ହେରିକା ଲାଗିଯାଇଛି। ଆଉ 4ଟା ବେଳକୁ ଗୁନୁ ତାର ସେ ଯେମିତି ଯାହା କରିବ।
ମାନେ ଜଳଦି ଗାଡ଼ି।
ଏଇଟା ଏଇଠି।
ଆଉ 4ଟା ବେଳକୁ ଗୁନୁ ପକେଇ ପାରିବୁ ଟି? ହୁଁ, ପକେଇ ପାରିବୁ ନା ପାରିବୁନି? ତ ଚାଲନ୍ତୁ।
ମୁଁ ପକେଇ ପାରିବି।
ତୁ ପକେଇଦେବୁ?
ଏଇଠୁ ଛାଡ଼ିଦେବା, ଏଠି ରଖାହେଇଛି ହାତରେ।
ମୁଁ ନେବି ତାକୁ।
ସେ ପଦ୍ମ ଫୁଲଟା ଥିଲା, ସେଇଟା ଏମିତି ରଖାହେଇଯାଇଛି ଏଠି।
ତାକୁ।
ଆଉ ରାତିକି ମୁଁ ଗୁନୁ କେମିତି କ'ଣ ସଜଉଛି ଦେଖିବା।
ନେବି ତାକୁ। ନେବି।
କାଲି ଆମର ଲିଚୁ ଲାଗିଥିଲା, ଯାହା ବାକି ଥିଲା ଆଜି ଲାଗୁଛି। କାଲି ଏ ରୋପ୍ ଲାଇଟ୍ଟା ଆମ ସାଙ୍ଗେ ଆଜି ମାନେ ପ୍ରାଙ୍କ କରୁଛି। ଏ ରୋପ୍ ଲାଇଟ୍ଟା କାଲି ବାହାରେ ଲାଗିଥିଲା, ଅଧା ଜଳିଲା, ଅଧା ଜଳିଲାନି। ଆଜି ଖୋଲିକି ଆଣିଲେ ହେରି ଯେମିତି ଦେଖନ୍ତୁ ପୁରା ଜଳୁଛି ଘରେ। ଆମେ କହିଲେ ଅଧା ତ ଜଳୁନି, ତ କାଢ଼ିଦେଲେ ଦେଖ ପୁରା ଜଳୁଛି। ସେଇଟା କାଢ଼ିକି ବର୍ତ୍ତମାନ ଏଇଟା ଲାଗିବ ବାହାରେ।
ମୁଁ ଯାଇକି କଂକ୍ରିଟର ଖୋଜିକି ଆସିଲି ପୁରା ମାର୍କେଟ।
ଏଇଟା ସେଥିପାଇଁ ବାହାରେ ଲାଗିବା ପାଇଁ ଖୋଲା ହେଲା। ସେଇଟା କଢ଼ା ହେଇସାରିଲା ପରେ ସେଇଟା ଜଳୁଛି। କାଲି ଲଗେଇଥିଲେ ସେଇଟାକୁ, ପୁଣି ଖୋଲିକି ଆଜି ଲୋକଟି ପୁଣି ଲଗାଉଛନ୍ତି ଆଉ ଗୋଟେ। ଏଇଟା କ'ଣ ହେଉଛି କେଜାଣି? ଏଇଟା ନୂଆଟା ତ ଜଳିବ ନା? ସେଇଟା ବି ତ ଜଳୁଛି, କିନ୍ତୁ ତାର କ'ଣ କେଜାଣି ପ୍ରୋବ୍ଲେମ୍ ହେଉଛି ବାହାରେ। କେମିତି ବଙ୍କା କରିଦେଲା ପୁଣି ଏମିତି ହେଉଛି କେଜାଣି। ଆଜି ବେଶୀ କିଛି ରୋଷେଇ ହେଇନି, ଖାଲି ଅରୁଆ କରିଦେଇଛି, ଆଳୁ ବାଇଗଣ ସିଝେଇ ଦେଇଛି ଆଉ ଡାଲମା କରିଦେଇଛି। ଏଠି ନାନୁ ପାଇଁ ଟିକେ ଡାଲମା କଢ଼ାଯାଇଛି। ଆଉ ଏଇଟା ବୋଉଙ୍କର ଶାଗୁ ହେଇଛି। ସୁଜି ଖାଇବାକୁ ମନା କଲେ, କହିଲେ ଶାଗୁ ଖାଇବେ, ତ ଏଠି ତାଙ୍କର ଶାଗୁ ହେଇଛି। ଆଜି ଅଳ୍ପ ରୋଷେଇ, ଆଜି କିଛି ନାହିଁ, ଆଉ ଶାଗ ଫାଗ କିଛି ହେଇନି। ତ ମୁଁ ତ ବନେଇବିନି ରଙ୍ଗୋଲି କହିଥିଲି, ଗୁନୁ ଏଠି ବନଉଛି। ଛୋଟ ପିଲାଟା ଯେମିତି ଯାହା ବନଉଛି, ବନେଇ ସାରିଲେ ଦେଖେଇବି କେମିତି କ'ଣ ବନଉଛି ସବୁ। ଇଆଡ଼େ ନେଉଟି ତାର ସେ ତାର ବନଉଛି ବସେଇ ଦେଇ ତାର ହେଇକି।
ଧୀରେ ସୁସ୍ଥେ ବନଉଛି, ଏତିକି ଲାଗିଲାଣି ତାକୁ ଅଧଘଣ୍ଟା। ଲକ୍ଷ୍ମୀଙ୍କ ପାଦ ଜୁମ୍ କରିକି ଦେଖିଛୁ ଟି, ଦୁଇଟା ଡଟ୍ ଦେଇକି। ହୁଁ, ସେଥିରୁ ଦୁଇ ପଟେ ଦୁଇଟା କରିଦେ। ତ ପକେଇ ସାରୁ, ମୁଁ ଦେଖାଉଛି କେମିତି କ'ଣ ପକଉଛି। ତ ଏଠି ଏମିତି ପକେଇଛି, ତା ହାତ ହେଲାନି, କହିଲା ମୁଁ ଫୁଲରେ କରିବି। ତ ଦାଣ୍ଡ ଦ୍ୱାରେ ଫୁଲରେ କରୁଛି।
ମୁଣ୍ଡରେ ବାଜିବ ତାର।
ଏଠି ଦାଣ୍ଡରେ ଫୁଲରେ କରୁଛି, ମୁଁ ଦେଖାଉଛି। ମଝିରେ ଦିଏନି, ମଝିରେ ଦିଏନି, ମଝିରେ ଦୀପ ଥୁଆ ହବ। ଏଇ ତ ସେଇଠି ପକଉଛି। ସନ୍ଧ୍ୟା ହେଲେ ଯାଇ ଗୋଟେ ଖାଇଦେବି, କାହିଁକିନା ସୋମବାର ଆଜି, ଆଉ ଖାଇଦେଇନି ଗୋଟେ। ଇଏ ଏଠି ଦେଖିକି ବାଉ ବାଉ ହେଉଛି ନାନୁ।
ୱାହ, ବ୍ୟୁଟିଫୁଲ। ଇଆଡ଼େ ଇଆଡ଼େ ଦେଖି।
କ'ଣ ବ୍ୟୁଟିଫୁଲ?
ୱାହ।
Yeah, like beautiful.
ଏଇଠି ଆମର ସବୁ ଲାଗିଯାଇଛି।
Light.
ଯାଇ ଖାଇଦିଏ ଆଗ, ଖାଇଦେବା ଖାଇଦେବା।
Light.
ହାତରେ ଧରିକି ଥୋଉନ, ତଳେ ଥୋଇ କରୁନ।
No, ବାଣ ଫୁଟି ଦିଆ।
ଆରେ ଉଠୁନୁ ନାନୁ, ଏ ଏ ନାନୁ, ଉଠୁ। ତୁ ବି ଗୋଟେ। ସେ ସେଟା, ଆରେ ଉଠୁନ। ତ ବାହାରୁ ଆମର ଏମିତି ଦେଖାଯାଉଛି ଘରଟା, ଦେଖନ୍ତୁ। ତୁ ବି ଗୋଟେ, ତୁ କ'ଣ ଗୋଟେ। ଏଇଠି କୁନୁ ଏମିତି ପକେଇଛି ଫୁଲର ଗୋଟେ ରଙ୍ଗୋଲି। ତ ଏମିତି ତ ବାବା ତାର ଯାହା ଟିକେ ଟିକେ ସଜେଇ ଦେଇଛନ୍ତି। ମୁଁ ତ ଏ ବର୍ଷ କିଛି କରିବିନି। ତ ଏମିତି ସେ ଟିକେ ଯାହା ଟିକେ ଟିକେ ସଜେଇ ଦେଇଛନ୍ତି। ଏ ରଙ୍ଗୋଲିଟା ବି ଗୁନୁ ପକେଇଥିଲା। ତ ଏମିତି ବାସ୍। ତା ବାଣ ଏଇନା ଫୁଟଉଛନ୍ତି ନେଇକି। ସେଇଟା ଜଳିଲାନି ତ ଫାଷ୍ଟ।
ହଁ, କିଛି ହବନି ତ।
ସେ ଯୋଉ ଚଡ଼ଚଡ଼ ହଉନି କି ସେ।
ଏଇ ତ ପକେଇବୁନି। ସେ ଏକ ଧରିଛି।
ସେ ଯୋଉ ଚଡ଼ ଚଡ଼ ହଉନି କି? ଇଆଡ଼େ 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 ନା, ଇଆଡ଼େ ନା।
ଉପରଟାକେ ଦେଖ ଦେଖ, ଉପରକୁ ଏମିତି।
ହେଲା।
ହ୍ୟାଲୋ ନୁ।
କିଛି ହବନି। ହୁଁ। ଉଠି ଯା ବୋ।
କୁମ୍ପିଟା। ଚାଲ, ଭିତରକୁ ଚାଲ।
ବର୍ତ୍ତମାନ ଖୋଲା ହେଲା କ'ଣ ସ୍କାଏ ସଟ୍। ଏଇଟା କେମିତି ଲାଗିବ ଜାଣିଛ ଟି? କଣ?
ତୁ ଘରକୁ ଯା, ଫାଟିଯିବ। ଘରକୁ ପଳା ତ ଏଇଠିକି।
ନାଇଁ।
ଅଲଗା ଅଲଗା। ଲଗେଇ ରଖ।
ନାନୁ ଲଗାଉଛି କୁମ୍ପି। ହଁ, କୁତୁ କୁତୁ ଲାଗୁଛି। ଉଠିଯା, ଉଠିଯା, ଉଠିଯା। ହେଇଗଲା ମନବୋଧ ତୋର। ଆଉ ଗୋଟେ ଚକିରି।
ଗୋଟେ ଚକିରି।
ଗୋଟେ କୁମ୍ପି ଗଲା, ଗୋଟେ ଚକିରି। ତତେ ଡର ଲାଗୁନି?
ଏ ତାତିଯିବ, ହାତ ତାତିଯିବ ଇଏ।
ନାନୁ ଲଗେଇ ଦଉଛି ଚକିରି, କୁମ୍ପି ସବୁ। ଏ ନାନୁ ତ ହଁ, ସିଆଡ଼େ ପୁରା ବେଶୀ ଛାଡ଼ନ୍ତି।
ଏ ମୁଁ ପଇଲା।
ଆକାଶ ଦୀପ। ଏଇଠି କେତେଟା ଉଠୁଛି? ତିନିଟା ଚାରିଟା। ବାହାଘର ବର୍ଷ ସବୁ ଛାଡ଼ନ୍ତି ନା ତମ ବାହାଘର ବର୍ଷ? ଗୁନୁର କାମ ହେଲା ଟିସାକୁ। ଏଇ ଗୁନୁ କାମ ହେଲା ଟିସାକୁ ଡରେଇବା। ତତେ ତାତି ଯିବ।